ଥିଲାବାଲାର ଧନ ବଢୁଛି, ନଥିଲା ବାଲା ଆହୁରି ଗରିବ ହେଉଛି। ଏ ହେଉଛି ଦେଶର ବାସ୍ତବ ଚିତ୍ର। ଅଭିବୃଦ୍ଧି ସହିତ ତାଳ ଦେଇ ବଢୁନି ଲୋକଙ୍କର ମୁଣ୍ଡପିଛା ଆୟ। ସବକା ସାଥ ସବକା ବିକାଶ କେଉଁଠି? ଏନେଇ ଆଇନା ଦେଖାଇଛି ଖୋଦ୍ ଜାତୀୟ ନମୁନା ସର୍ବେକ୍ଷଣ ରିପୋର୍ଟ। ସଦ୍ୟ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି, 2011-12ରୁ 2022-23 ଭିତରେ ଧନୀ ଓ ଗରିବଙ୍କ ଭିତରେ ତାରତମ୍ୟ କମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ି ଚାଲିଛି। ରିପୋର୍ଟ ଅନୁସାରେ ମୋଟ ଜନସଂଖ୍ୟାର 5% ଉତ୍କଟ ଦାରିଦ୍ର୍ୟ ଭିତରେ ଗତି କରୁଛନ୍ତି। ସେମାନଙ୍କ ଦିନକୁ ବ୍ୟୟ ମାତ୍ର 45 ଟଙ୍କାରୁ କମ୍। ଅଥଚ ଗ୍ରାମାଞ୍ଚଳ ଧନୀଙ୍କ ଦୈନିକ ବ୍ୟୟ ପରିମାଣ 350 ଟଙ୍କା। ସେହିପରି ରୋଜଗାର ସଂକୁଚିତ ହେବାରୁ ସହରାଞ୍ଚଳରେ ଲୋକଙ୍କର କ୍ରୟ ଶକ୍ତି କମି ଚାଲିଛି। ସହରାଞ୍ଚଳରେ ଗରିବ ମାତ୍ର 67 ଟଙ୍କା ଖର୍ଚ୍ଚ କରିପାରୁଥିବା ବେଳେ ଧନୀଙ୍କର ହାରାହାରି ଖର୍ଚ୍ଚ 695 ଟଙ୍କା। ଏଥିପାଇଁ କେନ୍ଦ୍ର ସରକାରଙ୍କର ଆର୍ଥିକ ପରିଚାଳନା ଦାୟୀ ବୋଲି ଅଭିଯୋଗ ହୋଇଛି।
ଆମେ ଯଦି 2011ରୁ 2022 ଯେଉଁ ସର୍ବେକ୍ଷଣ ହେଇଛି, ତାକୁ ଯଦି ଆନାଲିସିସ୍ କରିବା, ଗାଁରେ ରହୁଥିବା ଗୋଟେ ଗରିବ ଏବଂ ଗାଁରେ ରହୁଥିବା ଗୋଟେ ଧନୀ, ତାଙ୍କ ଭିତରେ ଯେଉଁ ଖର୍ଚ୍ଚ କରିବାର ଯେଉଁ ବ୍ୟବଧାନଟା, ସେଇଟା ବହୁତ ଅଧିକା ହେଇଯାଇଛି। ପ୍ରୋବାବଲି ପ୍ରାୟ ଯାହା ସର୍ବେକ୍ଷଣ କହୁଛି, 8 ଗୁଣରୁ ଅଧିକା ପ୍ରାୟ ହେଇଛି। ସେମିତି ଦେଖିବାକୁ ଗଲେ ସହରାଞ୍ଚଳରେ ମଧ୍ୟ ସେଭଳିଆ ରହୁଥିବା ଯେଉଁମାନେ ଗରିବ ଏବଂ ତାଙ୍କର ଯେଉଁ ଅଛନ୍ତି ସହରାଞ୍ଚଳର ଧନୀ ଲୋକମାନେ, ତାଙ୍କ ଭିତରେ ଯେଉଁ ଖର୍ଚ୍ଚ କରିବା, ବ୍ୟୟ କରିବାର ଯେଉଁ କାପାସିଟି, ତାର ମଧ୍ୟ ଆପଣ ଦେଖନ୍ତୁ ବ୍ୟବଧାନ ବହୁତ ବଢ଼ୁଛି। ଏଥିରୁ ଗୋଟେ ଜିନିଷ ପ୍ରମାଣିତ ହେଉଛି ଯେ ଯେଉଁ ଗ୍ରୋଥର ହେଉଛି ବା ଡେଭଲପମେଣ୍ଟ ବା ଗ୍ରୋଥ ଯେଉଁଟା କଣ୍ଟ୍ରିର ହେଉଛି ବା ଇକୋନୋମିର ଗ୍ରୋଥ ହେଉଛି, ସେ ଗ୍ରୋଥର ସମାନ ଭାବରେ ସମସ୍ତଙ୍କ ପାଖରେ ସେଇଟା ପରିଲକ୍ଷିତ ହେଉନାହିଁ।
ଗ୍ରାମାଞ୍ଚଳ ଲୋକଙ୍କ ଖର୍ଚ୍ଚ କମ୍ ନେଇ କିଛି ଭିନ୍ନ ମତ ବି ପ୍ରକାଶ ପାଇଛି। ଗ୍ରାମାଞ୍ଚଳରେ ଲୋକଙ୍କର ଅର୍ଥ ସଞ୍ଚୟ ପାଇଁ କେନ୍ଦ୍ର ସରକାର ସେପରି ଯୋଜନା କରିନାହାନ୍ତି। ଅନ୍ୟପଟେ ଓଡ଼ିଶା ଭଳି ରାଜ୍ୟ ସ୍ୱାସ୍ଥ୍ୟ, ଶିକ୍ଷା ଓ ସହରାଞ୍ଚଳ ଗରିବଙ୍କ ରୋଜଗାର ପାଇଁ ବହୁ ପ୍ରକାରର ଯୋଜନା ପ୍ରଣୟନ କରିଛନ୍ତି। ମାଗଣା ରାସନ ପ୍ରଦାନ ଯୋଗୁଁ ସେମାନଙ୍କ ଖର୍ଚ୍ଚ ବି କମୁଛି। ଅନ୍ୟପଟେ ସଚେତନତା ଅଭାବରୁ ଗାଁର ଗରିବ ଲୋକ ଖର୍ଚ୍ଚ କରିପାରୁନାହାନ୍ତି। ଓଡ଼ିଶା ସରକାର ଲୋକଙ୍କର ମୁଣ୍ଡପିଛା ଆୟ ବୃଦ୍ଧି କରିବା ସହିତ ଦାରିଦ୍ର୍ୟ ହ୍ରାସ କରିବାରେ ଦେଶରେ ରେକର୍ଡ କରିଛନ୍ତି।
ଏଜୁକେସନ୍ ଯେତେ ବଢ଼ିବ, ଆୱାରନେସ୍ ଯେତେ ବଢ଼ିବ, ଆପଣଙ୍କର ସ୍ପେଣ୍ଡିଂ କାପାସିଟି ସେତେ ବଢ଼ିବ। ବର୍ତ୍ତମାନ 70 ଲକ୍ଷ ମହିଳା ଯୋଡ଼ି ହେଇଛନ୍ତି ମିଶନ ଶକ୍ତିରେ। ସେମାନେ ରୋଜଗାର କରିପାରିବେ, 7,000, 8,000, 10,000 ଟଙ୍କା ରୋଜଗାର କରିପାରିବେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆୱାର ହେବେ, କ'ଣ କ'ଣ ସ୍କିମ୍ ଅଛି ତାହେଲେ ତାଙ୍କର ହେବ, ସେଇ ଅନୁସାରେ ତାଙ୍କର ଏକ୍ସପେଣ୍ଡିଚର ଫଲକ୍ରମ ବି ବଢ଼ିବ। ପର୍ଟିକୁଲାରଲି ଆମେ ହେଲ୍ଥ ଉପରେ, ତାଙ୍କର ନ୍ୟୁଟ୍ରିସନ୍ ଉପରେ, ତାଙ୍କର ଏଜୁକେସନ୍ ଉପରେ, ଆମର ପ୍ରେଗନେଣ୍ଟ ମଦର୍ସ ଓ ଲାକ୍ଟେଟିଂ ମଦର୍ସ ଉପରେ ଖର୍ଚ୍ଚ କରିବା ପାଇଁ ଗ୍ରାମାଞ୍ଚଳରେ, ଆଉ ତାହେଲେ ଡେଫିନେଟଲି ତାଙ୍କର ଯେଉଁ ଗ୍ୟାପ୍ଟା ହେଉଛି between the rural and urban, କାହିଁକି ଅର୍ବାନ୍ ଲୋକ ଏଜୁକେଟେଡ଼ ଅଛନ୍ତି, ଇନକମ୍ ତ ବେଶୀ ରହୁଛି, ଏମାନଙ୍କର ବି ଇନକମ୍ କମ୍ ରହୁଛି, ବଟ୍ ଏତେ ନୁହେଁ କି ଗ୍ୟାପ୍ଟା ଏତେ ବଡ଼ ବଢ଼ିଯିବ ବୋଲି। ତେଣୁ ସେଇଟା ଯଦି କରିପାରିବା, culture of spending and attitudinal change, ଏ ଗ୍ୟାପ୍ଟା କମ୍ କରାଯାଇପାରିବ।
ଧନୀ ଗରିବଙ୍କ ମଧ୍ୟରେ ବଢୁଥିବା ବ୍ୟବଧାନ ପ୍ରମାଣ କରୁଛି ଅଲ୍ is not well. ବଜାର ଦର ନିୟନ୍ତ୍ରଣକୁ ଆସିପାରୁନି କି ଖାଉଟିଙ୍କ ପକେଟକୁ ସୁହାଇଲା ଭଳି ପଦକ୍ଷେପ ନିଆଯାଉନି। ଏଭଳି ବିଚିତ୍ର ସ୍ଥିତି କେବେ ପୂର୍ବରୁ ନଥିଲା। କେତେଦିନ ସରକାର ଏଭଳି ଆଖି ବୁଜିଥିବେ, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।